ହାଟ କରିନାହୁଁ ଆମ୍ଭେ ବଜାର ଘାଟ।
ଆସିଛି ଧର୍ମ ମାସ କାର୍ତ୍ତିକ। ସବୁଠି ଭକ୍ତିମୟ ପରିବେଶ। ଦେବାଳୟରେ ଚାଲିଛି ପଞ୍ଚୁକ ବ୍ରତ। ଶ୍ରୀମନ୍ଦିର, ପୁରୀ ସହ ବିଭିନ୍ନ ଦେବାଳୟରେ ବ୍ରତଧାରୀମାନେ ପଞ୍ଚୁକ ପାଳନ କରୁଛନ୍ତି।
ଦେଖ ବୃନ୍ଦାବନେ ଶ୍ରୀପତି ସର୍ବଗୋପବାଳି ହୋଇଣ ସୁବେଶ ଯମୁନା କୂଳରେ ଯାଇ ମିଳନ୍ତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି।
ସକାଳ ଭୋର 5ଟାରୁ ଆରମ୍ଭ ହେଇଯାଏ କାର୍ତ୍ତିକ ମାସର ତାଙ୍କର ନୀତି ନିୟମ କର୍ମ ପୂଜା ଭୋରୁ ଆରମ୍ଭ ହେଇ ଦିନ 11ଟା ପର୍ଯ୍ୟନ୍ତ ଚାଲେ। ତାପରେ ପୁଣି 4ଟା ବେଳୁ ଆରମ୍ଭ ହେଇକି ସେଟା ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ହୁଏ।
କାର୍ତ୍ତିକ ମାସରେ ଯେଉଁ ଆମେ କାର୍ତ୍ତିକ ବ୍ରତ କରୁଛୁ, ସେଇଟା ରାଇ ଦାମୋଦର ଓଷା। ପୁଅ, ନାତି, ଝିଅ, ଜୋଇଁ ସମସ୍ତଙ୍କ ପାଇଁକି ମଙ୍ଗଳ। ତେଣୁ ଆମେ ଏଇଟା ବ୍ରତ ପାଳନ କରୁଛୁ।
ଯେମିତି କାର୍ତ୍ତିକ ମାସ କହନ୍ତି ଦାମୋଦର ମାସ ବୋଲି କହନ୍ତି ୟାକୁ। ଆଉ ଏ ସମୟରେ ଯଦି ବର୍ଷ ସାରା ତମେ କିଛି ପୁଣ୍ୟ ଠାକୁରଙ୍କୁ ନ ଡାକିଥାଅ, ଯଦି ଏଇ ମାସରେ ତମେ ଠାକୁରଙ୍କୁ ଡାକିଲ ତାହେଲେ ତମକୁ 5 ଗୁଣା ଫଳ ମିଳେ। ଏଠି କହନ୍ତିନି ବଗ ବି ଆଇଁଷ ଛାଡ଼ିଦିଏ, ସେଥିପାଇଁ ଏଇ ମାସରେ ସମସ୍ତେ ଖୁସିରେ କାର୍ତ୍ତିକ ମାସ କରନ୍ତି।
ସୂର୍ଯ୍ୟ ହେ ଘେନ ଆମ ଆଳତି।
କହିବା ଶୁଣ ସେ ନଦୀମାନଙ୍କର ନାମ, ହରିହର ବୋଲି କରି ଜାଣ ଏକ ଦେହି, ସେମାନଙ୍କ ନାମ ଜାଣ କୃଷ୍ଣାବେଣୀ ହୋଇ, କୁମୁଦିନୀ ନାମ ବହି ବ୍ରହ୍ମା ବେଦବର, ପଶ୍ଚିମ ସମୁଦ୍ରକୁ ଗମିଲେ ତତପର।
ଏହି କ୍ରମରେ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡରେ ମଧ୍ୟ ଧୁମଧାମରେ ପଞ୍ଚୁକ ପାଳନ କରାଯାଉଛି। ଦୀର୍ଘ 25ରୁ 30 ବର୍ଷ ହେଲା ଏଠାରେ ମହା ଆଡମ୍ବର ସହକାରେ ଏକ ମାସ ଧରି ଏହି ବ୍ରତ ପାଳନ କରାଯାଏ। ବରିମୁଣ୍ଡ ମାରୁତି ମଣ୍ଡପରେ ଏଥିପାଇଁ ହବିଷ୍ୟାଳିଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥାଏ।
ପବନ ଦାମୋଦର ରାଇ ଏ ରୂପେ ନୈବେଦ୍ୟ ସମ୍ଭାର ରୂପେ ତୁମର ପୟର।
ବରିମୁଣ୍ଡରେ ମୁଁ ମାରୁତି ମଣ୍ଡପରେ ମୁଁ ହବିଷ କରୁଛି। ରାମଜୀ ଅଛନ୍ତି, ସୀତାରାମ ଅଛନ୍ତି, ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି। ଆମେ ବହୁତ ସୁବିଧାରେ ରହିଛୁ, ଆମର କିଛି ଅସୁବିଧା ନାହିଁ। ଆମେ ଖାଇବା ପିଇବା ଭଲ ମନ୍ଦ ସବୁ ଏଠି ସୁବିଧା ମିଳୁଛି।
ନା ଗୋପୀଙ୍କା ଭକ୍ତି।
ପଞ୍ଚୁକ ପାଇଁ ବରିମୁଣ୍ଡ ଉତ୍ସବ ମୁଖର। ହବିଷ୍ୟାଳି କରୁଛନ୍ତି ପଞ୍ଚୁକ ବ୍ରତ। ମନ୍ଦିର କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମାରୁତି ମଣ୍ଡପରେ ଆମର ରାମଚରିତ ମାନସ ନବାନ୍ନ ପାରାୟଣ 9 ଦିନ ପାଳିତ ହୁଏ, ଭାଗବତ ସପ୍ତାହ ହୁଏ, ଜନ୍ମାଷ୍ଟମୀ ହୁଏ। ଯେହେତୁ ଶିବ ମନ୍ଦିର ଆମ ପ୍ରାଙ୍ଗଣରେ ଅଛି, ଜାଗର ଯାତ୍ରା ମଧ୍ୟ ହୁଏ। ତା ସହିତ ପ୍ରତିବର୍ଷ କାର୍ତ୍ତିକ ମାସରେ ହବିଷ ବ୍ରତ ପାଳନ କରାଯାଏ। ହବିଷ ବ୍ରତ ଆମର ଆଖପାଖ ଗ୍ରାମର ତଥା ବାହାରର ଲୋକମାନେ ମଧ୍ୟ ଆସିକି ଏଠାରେ ହବିଷ ବ୍ରତ ମାସେ ପାଳନ କରିଥାନ୍ତି।
ପଞ୍ଚକ ବା ପଞ୍ଚୁକ ଓଡ଼ିଶାରେ ପାଳିତ ଏକ ହିନ୍ଦୁ ପର୍ବ। ଏହା କାର୍ତ୍ତିକ ମାସର ଶେଷ 5 ଦିନରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରାଯାଏ।
ତୁମର ଏକା ମୂରତି।
ଏହା ମହାପଞ୍ଚକ, ବକପଞ୍ଚକ, ଭୀଷ୍ମ ପଞ୍ଚକ ଓ ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣା।
ଏଠି ଯେତେବେଳେ ହବିଷ ଆରମ୍ଭ ହେଲା, ମୁଁ ସେତେବେଳେ କଲେଜରେ ପଢ଼ୁଥିଲି। ସେତେବେଳେ ବୋଉ ଏଠି ବହୁତ ମା' ମାନେ ଥିଲେ ଯେଉଁମାନେ ଖାଇବା ଘରେ ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ବୋଉ ଏଠି ସମସ୍ତ ମା' ମାନଙ୍କୁ ଏକାଠି କରିକି ଘରେ କାହିଁ ହଇରାଣ ହେବା, ଆମେ ଏଇଠି କରିବା। ଏଇଠି ହବିଷ ଆରମ୍ଭ ହେଲା। ପାଖାପାଖି 25-30 ବର୍ଷ ହେଲାଣି ଏଠି ହବିଷ ମା' ମାନେ ରହିକି କରୁଛନ୍ତି।
ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ ପାଳନ କରନ୍ତି। ଅନେକ ଅଁଳା ନବମୀ, ରାଧାପାଦ ଦର୍ଶନ ଦିବସ ଠାରୁ 7 ଦିନ ହବିଷ କରନ୍ତି।
ବହୁତ ପୁଣ୍ୟ ମିଳେ, ତେଣୁ ଆମେ ଏଇଟା କରୁଛୁ କାର୍ତ୍ତିକ ମାସରେ। ଆଉ
ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଆହାର କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯିଏ ଭୀଷ୍ମ ପଞ୍ଚୁକ ସମୟରେ ଉପବାସ କରନ୍ତି ଏବଂ ପ୍ରାର୍ଥନା କରନ୍ତି, ସେ ଶୁଭ ଫଳ ପାଇଥାନ୍ତି।
ଦେଖ ଦେଖ ବୃନ୍ଦାବନେ ଶ୍ରୀପତି ସର୍ବଗୋପବାଳି ହୋଇଣ ସୁବେଶ ଯମୁନା କୂଳରେ ଯାଇ ମିଳନ୍ତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି ପିନ୍ଧି ଝିନ ବସ ହୋଇ ଏକ ମେଳି ମନରେ ଭାବନ୍ତି କମଳାପତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି ସମ୍ଭାର ଥୋଇଣ ବାଳି ନିର୍ବାଣ ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି।
ଦୁଦୁରା ଗଇସ ଆଦି ପଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି, ଗୋପୀଙ୍କର ମନ ଜାଣି ନନ୍ଦନନ୍ଦନ ମନ୍ଦେ ମନ୍ଦେ ଆସି ଆଗେ ମିଳନ୍ତି। ହରି ସେବା ଛାଡ଼ି ହର ପୂଜା କରି ସେ ସିନା ଫେଡ଼ିବେ ଆମ ଦୁର୍ଗତି। ଦେଖ ଦେଖ ବୃନ୍ଦାବନେ ଶ୍ରୀପତି, ଗୋପୀନାଥ ବାଣୀ ଗୋପବୃନ୍ଦ ଶୁଣି ଶ୍ରୀଅଙ୍ଗେ ଅଧୀରେ ଚିତ୍ତ ମାରନ୍ତି। ବାଇ କର ତାଳି ଦେଇ ହୁଳ ହୁଳି ହରି ବୋଲ ନାଦେ ମହି କମ୍ପାନ୍ତି। ହରି ବୋଲ।
ଏଭଳିଆ ପାରମ୍ପରିକ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ ଏଣ୍ଟରଟେନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଲାଇକ୍, କମେଣ୍ଟ କରନ୍ତୁ।